ଇଏ ମେନ୍ ଲୋକ ଆମର ଗାଁର ମୁଖିଆ। ଆଉ ତାଙ୍କର 5-6 ମାଣ ବିଲ ଇଏ କରୁଛନ୍ତି ଆଜ୍ଞା। ଆଉ ଗୁରୁ, କେତେ କ'ଣ ପଇସା ଘଣ୍ଟାକୁ?
ଘଣ୍ଟାକୁ 3000।
ଆଉ ଲୋକମାନେ ହାତରେ କାଟୁଥିଲେ, ଆ ସୁବିଧା ଟିକେ ହେଉଛି ନାଇଁ?
ସୁବିଧା ମାନେ ତ ପୁରା ସୁବିଧା। ଆଉ କଟା ମଜୁରୀ ଯେତିକି ଯିବ, ସେ ଏଥିରେ ଅମଳ ହେଇଯିବ।
ମେସିନ୍ ସାହାଯ୍ୟରେ କେମିତି ଧାନ କେତେ ଜଲ୍ଦି କଟା ହେଉଛି ଦେଖନ୍ତୁ। ଏ 8 ଗୁଣ୍ଠ ବିଲ ଦେଖନ୍ତୁ, 8 ଗୁଣ୍ଠ ବିଲ 10 ମିନିଟ୍ ଭିତରେ କଟା ହେଲା ଦେଖନ୍ତୁ। ଏଇଟା ମିନିଟ୍ 50 ଟଙ୍କା ନଉ ବରଙ୍ଗ ଏଇଟା ସୁବିଧା। ଆଉ ଗୁରୁ, ଧାନ ଉଜୁରା ହବ, ଧାନ ଉଜୁରା ହବ। ଓ ଆଜ୍ଞା, ମେନ୍ ଡ୍ରାଇଭର ଏପଟେ। ଆଉ ତମ ମୁଖିଆ ତମର ଠିକ ରଖିଛି ହେଲ୍ପର। ଆଉ ଉଡ଼ା ହବ ତ ବଖରେ ବସିବ। ଆଉ ଦେଖନ୍ତୁ, ଇଏ ପୁରା ସୁବିଧା। ଆଉ ତମେ ବାଡ଼େଇବ, କେତେ ହଇରାଣ ହେବ, ତାକୁ କାଟେ, ବାନ୍ଧେ, ବୋ, ତାକୁ ନେଇ ଗଦା କର, ବାଡ଼ା, ଭାରି ହଇରାଣ। ଏ ଦେଖନ୍ତୁ, ଏବେ ଧାନ ଉଜୁରା ହେବ ଦେଖନ୍ତୁ।
ଆରେ ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଆପଣ ଜାଣିଥିବେ, ଆମ ଓଡ଼ିଶାର ମୁଖ୍ୟ ଚାଷ ହେଉଛି ଧାନ। ତ ଲୋକମାନେ ଚାଷ କାର୍ଯ୍ୟ କରି ନିଜ ଜୀବନଯାପନ କରିଥାନ୍ତି। ଆଉ ଆମ ଓଡ଼ିଶାରେ ଆପଣମାନେ ଜାଣିଥିବେ, ଭାତ ଲୋକମାନେ ଖାଇବା ବହୁତ ଭଲ ପାଆନ୍ତି। ତ ଲୋକମାନେ ଧାନ ଚାଷ ପ୍ରଚୁର ପରିମାଣରେ କରିଥାନ୍ତି। ଏଇଟା ଓଡ଼ିଶାର ଆପଣ ଯେକୌଣସି ଜିଲ୍ଲାକୁ ଯିବେ, ଆପଣମାନେ ଦେଖିବେ ଧାନ ଚାଷଟା ପ୍ରଧାନ ଚାଷ। ତ ଲୋକମାନେ ଆଉ ଆଗ ଭଳି ଧାନ ହାତରେ କାଟିବା, ତାକୁ ବାନ୍ଧିବା, ତାକୁ ନେଇ ବୋଇବା, ଆଉ ଗଦା କରିବା, ବାଡ଼େଇବା, ଲୋକମାନେ ତାକୁ ପସନ୍ଦ କରୁନାହାନ୍ତି। ତ ଡାଇରେକ୍ଟ ଏବେ କ'ଣ ସିଷ୍ଟମ୍ ହେଇଛି ନା, ଏବେ ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ଏବେ ମେସିନ୍ ଗୋଟେ ଅଛି, ଧାନ କଟା ମେସିନ୍। ତ ଆପଣଙ୍କୁ ଦେଖେଇବୁ, ଆମ ଚକରେ ବର୍ତ୍ତମାନ ପଶିଛି, ସେ ଲୋକମାନେ ଧାନ କାଟୁଛି। ତ ସେ ମେସିନ୍ରେ କ'ଣ ନା, ଆପଣ ଡାଇରେକ୍ଟ ଧାନ କଟା ହେବ, ଡାଇରେକ୍ଟ ଅମଳ, ସିଧା ନେବେ ଧାନ, ଡାଇରେକ୍ଟ ଧାନ ଉପରେ ଅମଳ ହେବ। ଖାଲି ଜଷ୍ଟ ଘରେ ଆପଣ ନେବେ, ଖାଲି ଜଷ୍ଟ ଉଡ଼େଇବେ, ପ୍ୟାକିଂ କରିବେ, ରଖିବେ, ଖାଇବେ, ନହେଲେ ବିକ୍ରି କରିଦେବେ। ତ ଆମ ଲୋକମାନେ ତ ଆଜିକା ଲୋକମାନେ ଖଟିବା କଥା ଭଲ ପାଉନାହାନ୍ତି। ଆଉ ଗୋଟେ କଥା, ଯେତିକି ମାନେ ଲୋକମାନେ କଷ୍ଟ କରୁଛନ୍ତି, ତା ଫଳ ବି ଏତେ ଆଉ ମିଳୁନି। ଆଉ ଲୋକମାନେ ଆଉ ମଜୁରୀ ପକେଇ କାମ କରିବା ବି ବହୁତ କଷ୍ଟ। ତ ଲୋକମାନେ ସବୁ କହିଲେ, ଆମ 90 ଜଣ ଅଛନ୍ତି, ଚାଷବାସ ସବୁ କାର୍ଯ୍ୟ, ଚାଷବାସ ତାଙ୍କ ସାମଗ୍ରୀ ସବୁ ଟ୍ରାକ୍ଟର ହେଉ କି ପାୱାର ଟିଲର ହେଉ କି ଏଇଭଳି ସବୁ ଧାନ ଗୋଟେ ମେସିନ୍ ସବୁ ତାଙ୍କ ପାଖରେ ସବୁ ଅଛି। ତ ଲୋକମାନେ କହିଲେ କି ଦେଖ, ଗୋଟେ ଧାନ କଟା ମେସିନ୍ ତ ପ୍ରତିବର୍ଷ ସବୁ ଗାଁକୁ ଯାଉଛି, ତମେ ଗୋଟେ ହରିୟାଣା ମଗାଅ। ତ ସେମାନେ କେମିତି କ'ଣ କଣ୍ଟାକ୍ଟ କରି ଗୋଟେ ହରିୟାଣାରୁ ଗୋଟେ ଧାନ କଟା ମେସିନ୍ ମଗେଇଛନ୍ତି। ତ ଲୋକମାନେ ବହୁତ ଖୁସି। ଆଉ ଏ ବର୍ଷ ଏତେ କଷ୍ଟ କରିବାକୁ ପଡ଼ୁନାହାନ୍ତି, ଆରାମସେ ବିଲ ଉପରେ ଠିଆ ହେଉଛନ୍ତି ହାତକୁ ହାତ ଯୋଡ଼ି। ଯାହା ପଇସା ପଡ଼ୁଛି, ଏତେ ଯେତେ ଟଙ୍କା ତା ଦେହରେ ଖର୍ଚ୍ଚ ହେଉଥିଲା ହାତରେ କାଟିବା, ବାନ୍ଧିବା, ମଜୁରୀ ପକେଇ, ତାଠୁ କମ୍ ପଇସାରେ ଡାଇରେକ୍ଟ ଅମଳ ହେଇଯାଉଛି। ତ ଲୋକମାନେ ବହୁତ ଖୁସି। ତ ଧାନ କଟା ମେସିନ୍ ଆଜି ଆମ ଚକରେ ପଶିଛି। ତ ଲୋକମାନେ ଧାନ କାଟୁଛନ୍ତି, ଜଣ ପରେ ଜଣେ କଟା ଚାଲିଛି। ତ ଚାଲନ୍ତୁ ଯିବା ଦେଖିବା। ମୁଁ ବିଲରେ ଅଛି, ଦେଖନ୍ତୁ ସେଠି କଟା ଚାଲିଛି। ତ ଚାଲନ୍ତୁ ଯିବା, ପାଖକୁ ଯିବା, ଦେଖିବା କେମିତି କ'ଣ ମେସିନ୍ ସାହାଯ୍ୟରେ ଧାନ କଟା ହେଉଛି। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଧାନ କଟା ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଦାଦିରେ ଗୋଟେ ଧାନ କଟା ଚାଲିଛି। ଆମ ମାଲିକ ଏଠି ଅଛନ୍ତି, ଏଇ ଗୁରୁ। ଆଙ୍କରି ପାଇଁ ଯାହା ଆମର ଧାନ କଟା ଏଠି ହେଇପାରୁଛି, ସେ ବହୁତ କଷ୍ଟରେ ମେସିନ୍ ହରିୟାଣାରୁ ମଗେଇଛନ୍ତି। ଆଉ ଇଏ ମେନ୍ ଲୋକ ଆମର ଗାଁର ମୁଖିଆ। ଆଉ ତାଙ୍କର 5-6 ମାଣ ବିଲ ଇଏ କରୁଛନ୍ତି ଆଜ୍ଞା। ଆଉ ଗୁରୁ, କେତେ କ'ଣ ପଇସା ଘଣ୍ଟାକୁ?
ଘଣ୍ଟାକୁ 3000।
ଆଉ ଲୋକମାନେ ହାତରେ କାଟୁଥିଲେ, ଆ ସୁବିଧା ଟିକେ ହେଉଛି ନାଇଁ?
ସୁବିଧା ମାନେ ତ ପୁରା ସୁବିଧା। ଆଉ କଟା ମଜୁରୀ ଯେତିକି ଯିବ, ସେ ଏଥିରେ ଅମଳ ହେଇଯିବ, ଅମଳ ହେଇ ଘରେ ଧାନ ପହଞ୍ଚିବ।
ବାସ୍ ବାସ୍। ତ ସାଙ୍ଗମାନେ ଦେଖନ୍ତୁ, ଏତେ ପୁରା ଚକ ଧାନ କଟା ସରିଲାଣି। ଆଉ ଲୋକମାନେ ଆଗରେ ହାତରେ କାଟୁଥିଲେ ଦା ସାହାଯ୍ୟରେ, ହାତ ଅପେକ୍ଷା ଏଇଟା ବହୁତ ସୁବିଧା। ଆଗେ ଲୋକମାନେ ବହୁତ ହଇରାଣ ହେଉଥିଲେ, ହାତରେ ଧାନ କାଟିବା, ପୁଣି ତାକୁ ବାନ୍ଧିବା, ତାକୁ ପୁଣି ବୋଇବା, ପୁଣି ଖଳା ନେଇ ଗଦା କରିବା, ବାଡ଼େଇବା, ସେ ଭାରି କଷ୍ଟ। ଦେଖନ୍ତୁ, ମେସିନ୍ ସାହାଯ୍ୟରେ ଡାଇରେକ୍ଟ କଟା ହେଉଛି, ଡାଇରେକ୍ଟ ଧାନ ଯାଇ ଘରେ ପହଞ୍ଚିବ। ଖାଲି ଟିକେ ଉଡ଼ା ହେବ ଆଉ ଟିକେ ଶୁଖା ହେବ, ବସ୍ତାରେ ପଶିବ, ଖାଇଲେ ଚଳିବ, ନହେଲେ ବିକ୍ରି କରିଦେବେ। ଆଉ ପୁରା ସୁବିଧା। ଏମିତି କେତେ କଷ୍ଟ। ଦେଖନ୍ତୁ, ଏ ଜଣେ ହାତରେ କାଟୁଛନ୍ତି। ଏ ଦେଖନ୍ତୁ, ହାତରେ କାଟିବେ, ତା ପକେଇଛନ୍ତି, ପୁଣି ତା ବାନ୍ଧିବେ, ତା ବୋଇବେ, ପୁଣି ତାକୁ ଗଦା କରିବେ, ବାଡ଼େଇବେ, ଦୁନିଆ କଷ୍ଟ। ଦେଖନ୍ତୁ, ମେସିନ୍ ସାହାଯ୍ୟରେ କେମିତି ଧାନ କେତେ ଜଲ୍ଦି କଟା ହେଉଛି ଦେଖନ୍ତୁ। ଏ 8 ଗୁଣ୍ଠ ବିଲ ଦେଖନ୍ତୁ, 8 ଗୁଣ୍ଠ ବିଲ 10 ମିନିଟ୍ ଭିତରେ କଟା ହେଲା ଦେଖନ୍ତୁ। ସେଠି ମିନିଟ୍ 50 ଟଙ୍କା ନଉ ବରଙ୍ଗ ଏଇଟା ସୁବିଧା। ଆଉ ଦେଖନ୍ତୁ କେତେ ଲୋକ ଚକରେ, ଲୋକ ପୁରା ଫୁଲ୍। ତ ସାଙ୍ଗମାନେ ଦେଖନ୍ତୁ, ଧାନ ଏଇ ଆଉ ଗୋଟାଏ ଲାଇନ୍ ଅଛି, କଟା ସାରିଲା ପରେ ଏଇ ଆଗେ ଯେଉଁ ନାହିଁ ନଳ ସିଷ୍ଟମ୍ ମେସିନ୍ରେ, ତମେ ଟ୍ରାକ୍ଟର ଏଇନା ସବୁ ଉଜାରିବ ଧାନ। ଟ୍ରାକ୍ଟର ଡାଇରେକ୍ଟ ଘରେ ପକେଇ ଦେଇ ଆସିବ ଧାନ। ଆଉ ଗୁରୁ, ଧାନ ଉଜୁରା ହବ, ଧାନ ଉଜୁରା ହବ।
ମେନ୍ ଡ୍ରାଇଭର ଏପଟେ, ଆଉ ତମ ମୁଖିଆ ତମର ଠିକ ରଖିଛି ହେଲ୍ପର, ଆଉ ହେଭି ହେଲ୍ପର ପୁରା। ଭାଇ, ତମର କେତେ କଟା ହବ? 30 ଗୁଣ୍ଠୁ। 30 ଗୁଣ୍ଠୁ ମାନେ ବାହାରିଛ ଘାଣ୍ଟି। ଆପରେ ତମର ଠିକ ମୁହଁରେ ଦେଇଛ, ଉଡୁଛି। ମୋର ମୋବାଇଲ ଭଳିଆ ହାତ ମୁହଁ ହେଇସାରିଲାଣି। କମ୍ ଉଡୁଛି ନା କ'ଣ? ସାଙ୍ଗେ ସାଙ୍ଗେ ଉଡୁଛି ମେସିନ୍। ବା ଯେଉଁ କାଲି ପଶିଲା, ନହେଲେ ଏ ଚକ୍ର କିଛି ନାହିଁ, ପୁରା ଚାରଣା ବାରଣା କରିସାରିଲାଣି। ଏଠି ଜଣେ ମାଉସୀ ଘର ଗଦା ହେଇ ଦେଖନ୍ତୁ, ଏଇ ମେସିନ୍ରେ କଟା ହେଇଛି। ଏଇ ବିଲଟା କଟା ହେଇଥିଲା। ଏ ଦେଖନ୍ତୁ, ଏଠି ସେ ବିଲେ ଗଦା ହେଇଛି, ଅଖାରେ ପୁରେଇକି ସେ ନେବେ। ଆଉ ଟ୍ରାକ୍ଟରଟି ପୁରା 300 ଟଙ୍କା। ସେ ବୋଧେ ଏଇଠୁ ଅଖାରେ ପୁରେଇକି ପ୍ୟାକିଂ କରିକି ନେବେ। ଆଉ ଏ ଦେଖନ୍ତୁ, ଏଇଭଳିଆ ଧାନ ଦେଖନ୍ତୁ, ଏଇଭଳିଆ ବାହାରିବ ଡାଇରେକ୍ଟ ଧାନ ଖାଲି ଯିବ, ଯଦି ଉଡ଼ା ହେବ, ଆଉ ଉଡ଼ା ହେବ ତ ବଖାରେ ବସିବ। ଆଉ ଦେଖନ୍ତୁ, ଇଏ ପୁରା ସୁବିଧା। ଆଉ ଯେବେ ବାଡ଼େଇବ କେତେ ହଇରାଣ ହେବ, ତାକୁ କାଟେ, ବାନ୍ଧେ, ବୋ, ତାକୁ ନେଇ ଗଦା କର, ବାଡ଼ା, ଭାରି ହଇରାଣ। ଏ ଦେଖନ୍ତୁ, ଏବେ ଧାନ ଉଜୁରା ହେବ। ଦେଖନ୍ତୁ ଧାନ କେମିତି ଉଜୁରା ହେବ। ଦେଖନ୍ତୁ, ଏବେ କଟା କାମ ସରିଲା, ଏବେ ଉଜୁରା ହେବ ଧାନ। ଦେଖନ୍ତୁ, ମେସିନ୍ ମାନେ ଆଗରେ ଯିଏ ପଶିବ ସିଏ ପୁରା କଟିଯିବ, ପୁରା କଣ୍ଟା ଭଳିଆ ଦାନ୍ତି ବାହାରିଛି, ଭୟଙ୍କର। ଦେଖନ୍ତୁ ତ କେତେବେଳେ କେତେବେଳେ ଗର୍ଜନ କରୁଛି ଦେଖନ୍ତୁ। ଏଇ ଦେଖନ୍ତୁ, ପୁଣି ଗୀତ ବାଜୁଛି ମେସିନ୍। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଧାନ କେମିତି, ଧାନ କେମିତି ଗଦା ହେଲା ଦେଖନ୍ତୁ। ମେନ୍ ଗୀତ ଫୀତ ବାଜୁଛି, ସେଠି ଗୀତ ବାଜୁଛି, ସେ କଟା ଚାଲିବ। କି ଧୂଳି ଉଡୁଛି ରେ, ଆଖି ପାଖି ମୁହଁ ବସେଇଲେଣି। ସାଙ୍ଗମାନେ ଦେଖନ୍ତୁ, ପୁରା ଟ୍ରାକ୍ଟର ଡାଲା ପୁରା ଫୁଲ୍ ହେଇଯିବ। 8 ଗୁଣ୍ଠୁ କଟା ହେଇଛି। ଆଉ ସେ ଯେଉଁ ତାଙ୍କ ଯେଉଁ ଅଛି ଗାଡ଼ି, ଯେଉଁ ବକ୍ସ ଭଳିଆ ମେସିନ୍, ତା ଭିତରେ ମିନିମମ୍ 25-30 ବସ୍ତା ଧାନ ରହିପାରିବ ତା ଭିତରେ। ସେ ମିନିମମ୍ ଭାଇ କହିବା 2 ମାଣେ, 2-3 ମାଣେ ଧାନ ସେ ଏକା ସମ୍ଭାଳି ପାରିବ, ସେ ଟାଙ୍କି ରହିପାରିବ। କାହିଁକିନା ବକ୍ସ ହେଇଛି, 3-4 ମାଣେ ବିଲର ଧାନ ତା ଦେହରେ ରହିପାରିବ। ଦେଖନ୍ତୁ, ଆଉ ତା ଦାନ୍ତି ମାନେ ପୁରା ଅଗଲା ଭଳିଆ। ଦେଖନ୍ତୁ କେଉଁ ରେଟ୍ ଦାନ୍ତି ଦେଖନ୍ତୁ, ପୁରା ପାଖକୁ ନେଇଯାଉଛି। ଦେଖନ୍ତୁ ଗାଡ଼ି ଆଗ କେମିତି ହେଇ ଦେଖନ୍ତୁ, ପୁରା ହେଭି ଦାନ୍ତି ଦେଖନ୍ତୁ। ଦେଖନ୍ତୁ, ଆଜି ଏ ଚକ ପୁରା ଚାରଣା ବାରଣା ହେଇଯିବ। ଦେଖନ୍ତୁ, ବହୁତ ସୁବିଧା ଦେହରେ। ଧାନ ଉଜୁରା ସରିଲା ପରେ ତାପରେ ଡାଇରେକ୍ଟ ଘରେ ପଡ଼ିବ। ଏବେ ସରିଗଲା। ଦେଖନ୍ତୁ, ଏବେ ଆଉ ଜଣ ବିଲ କଟା ହେବ। ଡାଇରେକ୍ଟ ନେଇ ଯାହାର ବି ଧାନ କଟା ହେଇଥିବ, ସେ ତା ଘର ପାଖରେ ଟ୍ରାକ୍ଟର ପହଞ୍ଚେଇବ। କିନ୍ତୁ ସେ ଟ୍ରାକ୍ଟର ଭଡ଼ା ନେଉଛି 300 ଟଙ୍କା ନେବେ। ଆଉ ଟ୍ରାକ୍ଟର ଭଡ଼ା ଆଉ ଗାଡ଼ି ଚାଲେ ଘରେ ଏଇନା ପକେଇ ଦେଇ ଆସିବ। ଏଇଟା ଯିବ, ଉଡ଼ା ହେବ, ବସ୍ତାରେ ପ୍ୟାକିଂ ହେବ। ଆଉ ତ ସାଙ୍ଗମାନେ ଦେଖିଲେ ତ ଧାନ କଟା ସେ ଚାଲିଛି। ଆମର ମେନ୍ ଟୋକା ଏବେ ଟ୍ରାକ୍ଟରରେ ବଇଛି। ଏଇ ୟା ପର ଯେଉଁ ଧାନ କଟାଇକି ଆସିବ ତ ଏଇ ଗାଡ଼ିରେ ଲୋଡ଼ ହେବ। ତ ଖରା ବି ପ୍ରବଳ ହେଉଛି। ଏ ଟୋକା ଆମର ଦେଖନ୍ତୁ, ମେନ୍ ଟୋକା ଡ୍ରାଇଭର, ପୁରା ବସିବା ପାଇଁ ପୁରା ହେଭି ସିଷ୍ଟମ୍। ଆଉ ବାବାରେ ବାସ୍, ତାପରେ ଧାନ ଉଜୁରା ହେବ। ଟୋକା ଆମର ଷ୍ଟାର୍ଟ କଲେ, ଯିବା ଘରକୁ ଯିବା। ଖରା ବି ପ୍ରବଳ ହେଉଛି। ଆଉ ମୁଁ ବି କେତେବେଳେ ବିଲକୁ ଆସିଲିଣି, ଆଉ ଖରା ହେଲା ଭଳିଆ ହେଉନି। ଆଉ ଲୋକଙ୍କ ଧାନ କୁଆଡ଼େ ଚାଲିଛି ନା ସରିନି, ଆହୁରି ଲୋକମାନେ ପ୍ରବଳ ବିଲ ଅଛି। ଆଉ ତମର ବୋଲ ଧାନ ମାନେ କଟା ହେବ ନା ନାଇଁ?
ଆମର ସରିଲାଣି।
ସରିଲାଣି। ଆଉ ଡ୍ରାଇଭର ପୁରା ହେଭି ଡ୍ରାଇଭର, ଅପେକ୍ଷା କରୁଛି। ଗୋଟେ ଗାଡ଼ି ପ୍ରଥମେ ଗଲା, ଆପଣ ଦେଖିଲେ। ନେକ୍ସଟ ଗାଡ଼ି ଏ ଧାନ କଟା ହେଇଗଲେ ଏଇ ଗାଡ଼ି ଲୋଡ଼ ହେବ। ଦେଖନ୍ତୁ, ଡାଲା ପୁରା ଫାଙ୍କା ପଡ଼ୁଛି। ଦେଖନ୍ତୁ, ଡାଲା ଫାଙ୍କା ଅଛି। ତାପର ସେ 2 ଜଣ ଧାନ ବୋହୁଛନ୍ତି 2ଟା ଅଟୋରେ। ବର୍ତ୍ତମାନ ଯାହା ହଉ 300 ଟଙ୍କା ଲେଖାଏଁ ମିଳୁଛି, ବଡ଼ କଥା। ଏ ଟୋକା ଅଛି ଆମର, ମିନିମମ୍ ଟଙ୍କା 2-3 ହଜାର କମେଇ ଦେବ। ତ ଖରା ପ୍ରବଳ ହେଉଛି। ଏଇ ତ ଧାନ ଆସିଲେ ମୁଁ ଘରକୁ ପଳେଇବି। ଅପେକ୍ଷା କରୁଛି ଧାନ କେତେବେଳେ ଆସୁଛି ଆସୁ। ତ ସାଙ୍ଗମାନେ, ଧାନ ଏଇନା ଆସୁ ଆସୁ ଲେଟ୍ ହେବାରୁ ଏବେ ଆରମ୍ଭ କଲା। ତ ସେ ଯିବ, ତ ମୁଁ ଯାଉଛି ଆଗୁଆ, ଚାଲି ଚାଲି ପଳେଇବି। ଗାଡ଼ିରେ ଯିବାକୁ ଅପେକ୍ଷା କରିଥିଲି, କିନ୍ତୁ କାମ ହେଲେ ଲେଟ୍ ହେବ। ତ ସାଙ୍ଗ ବଇଥା ବଇଥା, ମୁଁ ଚାଲିଲି। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସାନ ଭାଇ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭଲ ପାଇବା ଦେବେ। ତ ଆଜି ବ୍ଲଗ୍ଟି ଏଇଭଳି ଥିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।